ଜୟ ଜଗନ୍ନାଥ। ଓମ୍ ଗଂ ଗଣପତେ ନମଃ। ଆଜି ମୁଁ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2 ସାଙ୍ଖ୍ୟଯୋଗର 34 ନମ୍ବର ଶ୍ଲୋକ ଆପଣଙ୍କୁ କହିବାକୁ ଯାଉଛି।
ଅକୀର୍ତ୍ତିଂ ଚାପି ଭୂତାନି କଥୟିଷ୍ୟନ୍ତି ତେऽବ୍ୟୟାମ୍ ସମ୍ଭାବିତସ୍ୟ ଚ କୀର୍ତ୍ତିର୍ମରଣାଦତିରିଚ୍ୟତେ।
ଏହାର ଅର୍ଥ ହେଉଛି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ପାର୍ଥ, ଯଦି ତୁମେ ଏହି ଧର୍ମଯୁଦ୍ଧ କରିବାକୁ ଇଚ୍ଛା ନ କର, ତେବେ ତୁମେ ନିଜର ସାମାଜିକ କର୍ତ୍ତବ୍ୟ ତ୍ୟାଗ କରି ସୁନାମ ହରାଇବ ଏବଂ ଫଳସ୍ୱରୂପ ପାପ ହିଁ ଅର୍ଜନ କରିବ। ଲୋକମାନେ ମଧ୍ୟ ତୁମକୁ ଜଣେ ଭୀରୁ ବା ପଳାୟନପନ୍ଥୀ କହିବେ। ଜଣେ ସମ୍ମାନୀୟ ବ୍ୟକ୍ତି ପକ୍ଷରେ ଅପଯଶ ମୃତ୍ୟୁଠାରୁ ମଧ୍ୟ ଅଧିକ କଷ୍ଟଦାୟକ ଅଟେ। ଏବଂ ଆମେ ଏହି ଶ୍ଲୋକରୁ ଏଇଟା ଶିଖିବା ଯେ ଜୀବନରେ ସମ୍ମାନ ଓ ନାମର ରକ୍ଷା ଅତ୍ୟନ୍ତ ଜରୁରୀ। ଏକ ସଚ୍ଚରିତ୍ର ବ୍ୟକ୍ତି ପାଇଁ ଅପକୀର୍ତ୍ତି, ଖରାପ ନାମ ମୃତ୍ୟୁ ତୁଳନାରେ ମଧ୍ୟ ଅଧିକ ଦୁଃଖଦ ଓ ଅସହ୍ୟ ହୋଇଥାଏ। ଏହି କାରଣରୁ ଆମେ ସଦା ସଦ୍ବ୍ୟବହାର, ନିଷ୍ଠା ଓ ନୀତି ରଖିବା ଉଚିତ। ଜୟ ଜଗନ୍ନାଥ।